କହିଲା, ଛଅଟା ପୁତ୍ର ମରିଥିଲେ ମୋର ଦୁଃଖ ନଥିଲା।
ନା ନା।
ଯଦି ଏ ପୁତ୍ରକୁ ମୋର କଂସ ମାରିବନି, ପ୍ରତିଜ୍ଞା କରୁଛି 10,000 ଧେନୁ ସହିତ ଗୋଟିଏ ଯଜ୍ଞ କାର୍ଯ୍ୟ କରି ବିପ୍ରମାନଙ୍କୁ ଦାନ ଦେବି। ମନେ ମନେ ଚିନ୍ତା କରି ପଣ୍ଡିତେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ବନ୍ଦନା କଲା। କଲା ଧୀରେ ଚାହିଁଲା ବସୁଦେବ, ଇଏ ଦେଖିଲା ଅନାଦି ମାଧବ।
ଦେବ ଅନାଦି ମାଧବ।
କଲା କହଇ ବସୁଦେବ ସୋଗେ, ହେ ତୋହର ଜନ୍ମ ନର ଲୋକେ। କଲା ତୋହର ଜନ୍ମ ମୋର ଘରେ, ଇଏ ଶୁଣିନ କଂସ ଗୋପ ଘରେ। କଲା ଛଅ ପୁତ୍ର ମାଇଲା ମୋହର, ହେ ତୁ କି ନ ଜାଣୁ ଚକ୍ରଧର। ଇଏ ପ୍ରହରୀ ମାନେ ଜଗିଛନ୍ତି, ହଁ ଶୁଣିବେ ବୋଲି କରେ ଭ୍ରାନ୍ତି। କଲା ତୋତେ ହୁଁ ତୁହି ରକ୍ଷା କର, ଇଏ ମୁଛାର ମନୁଷ୍ୟ ମାତର।
ସମାତର।
ଯେତେବେଳେ ବସୁଦେବ ମୁଣ୍ଡିଆ ମାରି ଭଗବାନଙ୍କୁ ମୁଣ୍ଡିଆ ମାରି ବାରମ୍ବାର ଆଜ୍ଞା କୋଟି ପ୍ରଣାମ କଲା, ପ୍ରଭୁ ଯଦି ତମକୁ ତୁମ ନିଜ ରକ୍ଷା ନ କରିବ ତାହେଲେ ମୁଁ ତ ମଣିଷ, ମୁଁ ତ ନିଜକୁ ନିଜେ ରଖିବା ଅସମର୍ଥ, ତତେ କଣ ରଖିପାରିବି?
ନା ନା।
ଭଗବାନ ବଡ଼ ଦୟାଳୁ ଆଜ୍ଞା।
ଇହି।
ବାପା ଯେତେବେଳେ ବାରମ୍ବାର ପୁଅ ପାଖରେ ମୁଣ୍ଡିଆ ମାରିଲେ ପ୍ରଭୁ ଆଉ ସହିଲାନି ଆଜ୍ଞା।
କଣ କଲା?
ପିଲାମାନେ, ଭଗବାନ ପଣ୍ଡିତ ଦେଖନ୍ତୁ କଣ କଲେ।
ହୁଁ ହୁଁ। ହେ ହେଇ।
ଯେତେବେଳେ ଆଜ୍ଞା ବସୁଦେବଙ୍କ ସହିତ କୃଷ୍ଣଙ୍କର ପଣ୍ଡିତ ମଣ୍ଡଳୀ ସାକ୍ଷାତ ହୁଏ, ଯେତେବେଳେ ଦେବକୀ ଗର୍ଭରୁ ପ୍ରକଟ ହେଲେ ଭଗବାନ କୃଷ୍ଣ, ଭଗବାନଙ୍କର ପଣ୍ଡିତ ଦେଖନ୍ତୁ କେଡ଼େ ବଡ଼ ଭୟଙ୍କର ଚେହେରା ଥିଲା।
ଇହି। ଓହୋ। ଆହା।
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖି।
ବାପା ବୋଲେ କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି,
ସନ ଦେଇ ହରି ଦର୍ଶନ ଦେଇ ହରି ଦର୍ଶନ ଦେଇ ହରି।
ଇଏ ବାଲ୍ୟ କାଳୁ ବୀର ବେଶ କଲେ ପ୍ରକାଶ, କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର ଜିଣି,
ମଣି ସରଜିଣୀ କୋଟି ଶସ ସରଜିଣୀ କୋଟି ଶସ ସରଜିଣୀ।
ଇଏ କରିଣ ପ୍ରକାଶ ପାପ ଅନ୍ଧାର ନାଶ, ଇଏ କଟି ତଟେ ପୀତ ବସନ, କଟି ତଟେ ପୀତ ବସନ, ଇଏ କଳା ମେଘ କୋଳରେ ବିଜୁଳି ଯେସନ।
ଅନ୍ଧାର ନାଶ ଏ ପିତବସନ।
ଯେତେବେଳେ କୃଷ୍ଣକୁ ଆଜ୍ଞା ବସୁଦେବ ଦେଖିଲେ, କୋଟି ଶଶଧର ଜିଣି କୋଟି ଚନ୍ଦ୍ରର ତେଜ ଯେତିକି ଆଜ୍ଞା ତେଜିଆନ ଦେଖାଯାଏ, ଭଗବାନ ପୁଣି ସେତିକି ତେଜଯୁକ୍ତ ହେଲେ। କବି ଲେଖିଲେ କରେ ଶଙ୍ଖ ଚକ୍ର ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ଆଜ୍ଞା ଭଗବାନ। ତାପରେ ଆଉ ଟିକେ ଭୟଙ୍କର ରୂପ ହେଲା।
ଦେଖି।
ତା ତଳ ଛାନ୍ଦକୁ ଆଣନ୍ତୁ ଆଜ୍ଞା। ଦୀନକୃଷ୍ଣ ରସକଲ୍ଲୋଳ ସାହିତ୍ୟ ନଥିଲେ ପୁଅ ପାଲା ନାହିଁ ତ।
ନାଇଁ ନାଇଁ ନାଇଁ।
କଲା କର୍ଣ୍ଣେ ମଗ୍ୟର କୁଣ୍ଡଳ, ଇଏ ଝଟକେ ଗଣ୍ଡ ମଣ୍ଡଳ, ଇଏ ମସ୍ତକରେ ମଣିମୟ
ମଣିମୟ ମୁକୁଟ ସୋହେ ଭଲାରେ
ସହେ,
ହେ ଭଲାରେ ଭଲା।
କଳିତ ଲଳିତ ହୃଦ ହୃଦରେ ଶ୍ରୀବତ୍ସ ପଦ, ଇଏ ଭାବଗ୍ରାହୀ ନାଥ ଭକ୍ତ ଭାବରେ ସୋହେ,
ଭକ୍ତ ଭଲାରେ ବାବରେ ସୋଏ ଭଲା।
କୋଟି ଜ୍ଞାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିଦେ ଶ୍ରୀଅଙ୍ଗ।
ଇଏ କରେ କଙ୍କଣ ଚରଣ।
ନୂପୁର ଥଙ୍ଗ। କୋଟି କାମ ନିଦେ।
ଲେଖିଲେ କରେ ଶଙ୍ଖ ଚକ୍ର ଧରି କୋଟି ଶଶଧର ପଣ୍ଡିତ ମଣ୍ଡଳୀ ଭଗବାନଙ୍କର ଚେହେରା ଆଜ୍ଞା ଅତ୍ୟନ୍ତ ତେଜଯୁକ୍ତ ହେଲା। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ହୃଦରେ ଶ୍ରୀବତ୍ସ ପଦ।
ଆହା। ସୋହେ।
ତାମାନେ ପ୍ରଭୁ ଆଜ୍ଞା ଗୋଟେ ସୁନ୍ଦର ବୈଭବ ଚେହେରା ମହା ଶକ୍ତି ସାମର୍ଥ୍ୟ ବୀରଦର୍ପରେ ଆସିଲେ ଆଜ୍ଞା। ବସୁଦେବ ମୁଣ୍ଡିଆ ମାରୁଛନ୍ତି, ଭଗବାନ କୃଷ୍ଣ କଣ କହିଲେ ପୁଅ ଦେଖେ। କହିଲା ବାପା, କହିଲେ ଏକଥା ପ୍ରଘଟନ କର, ଆମ୍ଭେ ହୋ ଯିବୁ ଗୋପପୁର।
ମୋର ପୁରା
ଭାଗବତ କହିଲେ, କହିଲା ଦେବଙ୍କ ଆଜ୍ଞା ଆମ୍ଭେ ଜାତ, ହେ ଅସୁର କରିବି ନିବାତ, ଗୋପ ମନ୍ଦିର ମତେ ଥୋଇ କନ୍ୟାକୁ ଆଣ ବାଲ।
ଭାତ। ଆଣ ପାଲଟାଇ
ହଉ ଏମନ୍ତ କହି ନର ହରି ଇଏ ନରବାଳୁତ ରୂପ ଧରି, ବାପା ମତେ ବର୍ତ୍ତମାନ ବିଳମ୍ବ ନ କରି ଶୀଘ୍ର ଗୋପପୁରରେ ପହଞ୍ଚାଅ, ସେଠି ଗୋଟେ କନ୍ୟା ଅଛି, ତାକୁ ମଥୁରାକୁ ଆଣନ୍ତୁ।
ପଧରି
ଦେବତାଙ୍କୁ ଆଜ୍ଞା ଅସୁରକୁ ମାରିବି, ଏତିକି ବାକି କର।
ଏହେ
ଏତକ କହିବା ମାତ୍ରକେ ଭଗବାନଙ୍କର କଥାକୁ ଆଜ୍ଞାକୁ ପାଳନ କଲେ ବସୁଦେବ।
କଣ ଜନ୍ମ?
ହଁ ହଁ
ଜନ୍ମ ହଉ ହଉ ପ୍ରଭୁ କଥା କହିଛନ୍ତି ଆଜ୍ଞା।
ଆରେ ଆମ ପିଲାଟା ବର୍ଷେ ଦେଢ ବର୍ଷ ଯାଉଛି, ଇଏ ଜନ୍ମ ହଉ ହଉ ବୋପା ପିଲାରେ କଥାବାର୍ତ୍ତା ହେଲେ।
ହଁ,
ଆଚ୍ଛା, ବସୁଦେବ ମୁଣ୍ଡିଆ ମାଇଲେ।
ଏତ ଚାଂସଂ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୁଢ଼ୟନ୍ତି ଯୁଗେ ଯୁଗେ।
ଏହେ ଯୁଗେ ଯୁଗେ
ଆରେ କି ଆଶ୍ଚର୍ଯ୍ୟ କଥା କିରେ!
ଓ ଯାହାକୁ ପାଇବା ପାଇଁ ପୁଅ କେତେ ଶକ୍ତି କେତେ ସାମର୍ଥ୍ୟ ଉପସ୍ଥିତ କଲା ପରେ ତୁ ଦେଖିବୁ ତାକୁ।
ଆହା।
ଆରେ ବୋପା କେତେ କଷ୍ଟ କରିକି ବିଲରେ ମୂଲ ଲାଗିକି ପୁଅକୁ ଡାକ୍ତର କଲା।
ହଁ ହଁ,
ଆଚ୍ଛା, ଡାକ୍ତର ପୁଅ ଯେତେବେଳେ କଟକରୁ ଫେରିବ, ବୋପା ତାକୁ ମୁଣ୍ଡିଆ ମାରିବ
ଆଚ୍ଛା ନା, ଏଠି କିନ୍ତୁ ଭଗବାନ କୃଷ୍ଣଙ୍କୁ ଆଜ୍ଞା ବାପା ବସୁଦେବ ମୁଣ୍ଡିଆ ମାରିଲେ। ପ୍ରଭୁ ଆଉ ସହିଲେନି, କହିଲେ ବାପା ନରବାଳୁତ ରୂପ ସାଙ୍ଗେ ସାଙ୍ଗେ ପଣ୍ଡିତେ ବାଳମୁକୁନ୍ଦ ରୂପକୁ ଧରିଦେଲେ।
ମାନେ?
ଯେତେବେଳେ ଶଙ୍ଖ ଚକ୍ର ଗଦାପଦ ରୂପ ହୋଇଥିଲେ, ଭଗବାନ ସଙ୍ଗେ ସଙ୍ଗେ ବାଳମୁକୁନ୍ଦ ରୂପକୁ ଧାରଣ କରି ଏଠାରେ ଭଗବାନ କୃଷ୍ଣ ଆଜ୍ଞା ପିତା ବସୁଦେବଙ୍କୁ କଥା କହି କହିଲେ, ବାପା ମତେ ଗୋପପୁରରେ ପହଞ୍ଚାଇ ଦିଅ।
ହଁ,
ବିଶେଷ ଘୋଷଣା, ଖଣ୍ଡିସି ବିଜୟ ପ୍ରଧାନଙ୍କ ଜ୍ୱାଇଁ ଗାୟକ ମହାଶୟଙ୍କୁ 21 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ପିଲାମାନେ, ବସୁଦେବ ସୁତ କୃଷ୍ଣ କଂସଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ମନ୍ଦେ ଜଗତ ଗୁରୁ।
21 ଟଙ୍କା
ଗୁରୁ
ସେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରିବ
ଯେତେବେଳେ ବସୁଦେବଙ୍କୁ ଆଜ୍ଞା କୃଷ୍ଣ ପରାମର୍ଶ ଦେଲେ, ମସ୍ତକରେ ମୁଣ୍ଡାଇ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଗୋପପୁରରେ ପହଞ୍ଚାଇଲେ।
ଦେଲେ
ଦିନ କୃଷ୍ଣ ଲେଖିଲେ ପଣ୍ଡିତ ମଣ୍ଡଳୀ, କମଳ ନୟନ ହରି ଗୋପ ପୁରେ ବିଜେ
ଆନ୍ଦ
ଯେ କରି ହେ ଗୋପ ପୁରେ ବିଜେ କରି
କରି ହେ, କଲେ ନାନା ଉଶ୍ରବେ ଆନନ୍ଦେ ଭିଆଣ।
ଦେବୀ ଆଣ
କେତେ ଠାରେ କେତେ ଗୀତ କେତେ ରୂପେ ହୋଇ ନୃତ୍ୟ ହେ,
କେତେ ମୁକ୍ତ ହୋଇ ନୃତ୍ୟ
କହିବାକୁ ବଚନେ କେ ହେବ ସିଆଣ, କଲେ ସୁତ ଗୃହ ନିର୍ମାଣ।
ଆଣ ନିର୍ମାଣ କଲେ ଶ୍ରୁତ ଗୃହ ନିର୍ମାଣ
ଇଏ କରିବାକୁ ନନ୍ଦ ଦେଲେ ଯେତେ
କେତେ ଦାନ
ପଣ୍ଡିତେ କୃଷ୍ଣକୁ ପାଇ ନନ୍ଦ ଆନନ୍ଦ, ପଣ୍ଡିତେ ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। ଭଗବାନ ରହିଲେ ଗୋପପୁରରେ, କେତେ ଗୀତ କେତେ ନୃତ୍ୟ ପଣ୍ଡିତେ କିଏ ତାହା କହିବ ଆଜ୍ଞା।
କହିବ।
ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଯେତେବେଳେ ଅନ୍ତୁଡ଼ିଶାଳ ହେଲା, ଦିନକୁ ଦିନ ପଣ୍ଡିତେ ଭଗବାନ କୃଷ୍ଣଙ୍କର ଆଜ୍ଞା ସମୟ ସ୍ରୋତ ବଢିଗଲା।
ଆହା ଆହା
ଚାହୁଁ ଚାହୁଁ କୃଷ୍ଣଙ୍କର ଗୋଟେ ବର୍ଷ ପୂର୍ଣ୍ଣ ହୋଇଛି।
ଇହି
ଗୋପପୁରରେ ପ୍ରଭୁ ଆଜ୍ଞା ରହିବାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେଲା ବେଳେ,
ଇଏ
ଏହେ।
ହଁ ହଁ କହୁନ,
ଚେନ୍ ଟାଣିବି। ଯେତେବେଳେ ବସୁଦେବ ମାନେ ୟା କହିଲେ, ବାପା ମତେ ନେଇଯା ନା, ମୁଁ କୋଉଠି ଥୋଇବି?
ହଁ ହଁ ହଁ,
ଗୋଟେ ବାହାର ନଥିଲା ମଝିରେ, ତତେ ନେଇକି କୋଉଠି ଥୋଇବି?
ଓହୋ ବସନ୍ତ ବାବୁ,
ଆଚ୍ଛା ଆଚ୍ଛା, ସେଇଠି କହିଲେ ଯେ ତାକୁ ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି।
ହଁ ଆଚ୍ଛା ହଁ,
କେତେ ଜଣ ଜାଣିଲେ ଯେ ଆମେ ଜାଣିଲେ?
ଓହୋ ନ ଜାଣିବେ ଆଜ୍ଞା, ଭଗବାନ କୃଷ୍ଣଙ୍କର ଜନ୍ମ 9 ଜଣ ଜାଣିଥିଲେ
କେରଳ କରି ଗୋଟିଏ ଆଡୁ କହନ୍ତି।
ଆଜ୍ଞା।
ବିଶେଷ ଘୋଷଣା, ଉଆଇଲା ରାଉତ ତରଫରୁ ଗାୟକ ମହାଶୟଙ୍କୁ 51 ଟଙ୍କା ପୁରସ୍କୃତ କରି
ହଉ ଆଜ୍ଞା, ପିଲାମାନେ ଦେଇଥିବା ଦାତାଙ୍କର ନାରାୟଣ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ପୂର୍ଣ୍ଣ କରନ୍ତୁ।
51 ଗୋଟି ବାହାରତ
ସର୍ବେ ବୌଲାନ ଦେଖବାର।
ହରିବ
ତାହେଲେ ପଣ୍ଡିତେ ଭଗବାନ ଯେତେବେଳେ ଜନ୍ମ ହେଲେ ପଣ୍ଡିତେ 9 ଜଣ କିଏ ଦେଖିଥିଲେ?
ଦେଖି
ଯାହୁ ଆଜ୍ଞା, ମୋର କଥା ଥିଲା ଜାରାଶବର କୃଷ୍ଣଙ୍କର ପାଦକୁ କାହିଁକି ସାୟକ ମାରିଲା, ମୁଁ ଏଇଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ବିବରଣୀ କଥା କହୁଥିଲି।
ନାଇଁ, ଯେତିକି
ହଉ ଆଜ୍ଞା ଦେଖନ୍ତୁ, ଆପଣମାନେ ପଛକୁ ଆସିଲେ ମୁଁ ଆପଣମାନଙ୍କର ସୁନ୍ଦର ସ୍ୱାଗତ ଯୋଗ୍ୟ କଥାକୁ ସ୍ୱୀକାର କଲି।
ଆଜ୍ଞା।
ଦେଖିଥିଲେ କିଏ ଦେଖନ୍ତୁ। ଆକାଶେ ଉଦୟ ନିଶାଗର ଦେବକୀ ଉଦରୁ ବାହାର।
ଆହାର ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ହାର।
ଯେତେବେଳେ ଭଗବାନଙ୍କର ପ୍ରକଟ ହେଲା ପଣ୍ଡିତେ ଆକାଶରେ ନିଶାଗର ମାନେ ଚନ୍ଦ୍ର ଦେଖିଲେ।
ଏହେ
ପ୍ରଥମେ ଦେଖିଲେ ଚନ୍ଦ୍ର, ଦ୍ୱିତୀୟରେ ହେଲେ ଇନ୍ଦ୍ର, ତୃତୀୟରେ ଆଜ୍ଞା ଦେଖନ୍ତୁ ବିଜୁଳି କନ୍ୟା।
ଅହ ଅହ ତଳକୁ
ଗଲା କବାଟ ଫିଟିଲା ଆଜ୍ଞା। ଯେତେବେଳେ ବିଜୁଳି କନ୍ୟା ପଣ୍ଡିତ ମଣ୍ଡଳୀ ଦେଖିଲେ ଭଗବାନ କୋଉ ରୂପରେ, ବସନ୍ତ ବାବୁ, ଫିଟିଲା ପାଦର ସାଙ୍କୁଳି, ପଥ କଢାଇଲା
କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି।
କୋଳରେ ଦେଖି ଭଗବାନ କବାଟ ଫିଟିଲା ତକ୍ଷଣ।
ଫିଟିଲା ତକ୍ଷଣ, କବାଟ ଫିଟିଲା ତକ୍ଷଣ, କବାଟ ଫିଟିଲା ତକ୍ଷଣ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ।
ବସନ୍ତ ବାବୁ ଦେଖେ ପୁଅ, ତୃତୀୟରେ ହେଉଛନ୍ତି ଆଜ୍ଞା ବିଜୁଳି କନ୍ୟା। ଆଜ୍ଞା ଚତୁର୍ଥରେ ବସୁଦେବ ଦେଖିଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଦେଖିଲା ଅନାଦି ମାଧବ,
ରହ, ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛି। ଏ ତ ପୁରୁଷଙ୍କ ଉତ୍ତମ ଇଏ ବା ପ୍ରଭୁ ଭଗବାନ, ମୋର ଗର୍ଭରୁ ତୁହି ଜାତ, ଇଏ ଲୋକେ କରିବେ କାହୁଁ ସତ। ଆପଣ ଏଠି ପ୍ରଶ୍ନ କରିବେ, ସେ ତ ଜନ୍ମ ଦେଇଛି, ତାର ତ ଚେତା ନାହିଁ, ସେ କେମିତି ଦେଖିଲା?
କିନ୍ତୁ ଭାଗବତ ଲେଖିଛି।
ପଣ୍ଡିତେ ପୂର୍ବରୁ ପରା ଇନ୍ଦ୍ର କହିଲେ, ଭାଗବତ ଦେଖୁନାହାନ୍ତି ଶ୍ରୀକୃଷ୍ଣ ଜନ୍ମ କହିଲା, ଇନ୍ଦ୍ର ପବନକୁ ହଗାରି ଇଏ ବୋଇଲା ଯାଅ ମଧୁପୁରୀ, ଇଏ କଂସ ମଥୁରା ବନ୍ଦୀ ଘରେ, ଅମିୟ ରସ ତୁହି ବରେ।
କାରି
ଆଜ୍ଞା ମଳୟ ଗଲା ଅତି ଖରେ, ମଥୁରା କଂସ ବନ୍ଦୀ ଘରେ। ଯେତେବେଳେ ଦେବରାଜ ଇନ୍ଦ୍ର ଆଜ୍ଞା ପେଶିଲେ ମଳୟ ପବନ, ତୁ ଶୀଘ୍ର ଯା କଂସ ବନ୍ଦୀ ଘରେ ଯାଇ ବହିବୁ, ଆନନ୍ଦ ହେଉଅଛି ମହି, ଇଏ କୃଷ୍ଣ ଜନ୍ମିବେ ଦେହ ବହି, ଇଏ ବିପ୍ର କରିଣ ବେଦନାଦ, ହଉ ଅନଳେ କ୍ଷେପନ୍ତି ସମିଧ। ପଣ୍ଡିତେ ଭଗବାନ ଜନ୍ମ ହେବା ବେଳେ ପଣ୍ଡିତେ ପୃଥିବୀ ଆନନ୍ଦରେ ଉଦ୍ବେଳିତ ହୋଇଥିଲା। ବିପ୍ର ବ୍ରାହ୍ମଣ ମାନେ ଯଜ୍ଞରେ ଆହୁତି କରୁଥିଲେ। ଆଜ୍ଞା ମଳୟ ପବନକୁ ଇନ୍ଦ୍ର ପ୍ରୟୋଗ କଲେ, ପ୍ରୟାସ କଲେ, ପରାମର୍ଶ ଦେଲେ, ତୁ ଶୀଘ୍ର ଯାଇ ମଳୟ, ତୁ ଯାଇକି ଦେବକୀର ଚେତାକୁ ଫେରା। ପଣ୍ଡିତେ ମଳୟ ବହିଲା ଆଜ୍ଞା, ଦେବକୀ ମୂର୍ଚ୍ଛିତ ହେଲା ପରେ ମଳୟ ପବନ ବାଜିଲା, ଦେବକୀ ଜାଗ୍ରତ ହେଲା।
ଫେରା।
ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛନ୍ତି କୃଷ୍ଣଙ୍କ ଜନ୍ମ।
ଓହୋ,
ତାପରେ କିଏ ଦେଖିଲେ ଆଜ୍ଞା? ଉଗ୍ରସେନ ଷଷ୍ଠରେ ଦେଖିଲେ ଆଜ୍ଞା। ବାପା କେମିତି ଦେଖିଲେ? କହିଲା ପଥ ଗାଳେ ଉଗ୍ରସେନ, ହଉ ଆମ୍ଭେ ହୋ ପ୍ରଭୁ ଭଗବାନ, କହିଲା ତୁ ଯେବେ ସତ୍ୟ ନାରାୟଣ, ଇଏ ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
କେମିତି? ସେନ ଦେଖା ତ ଶଙ୍ଖ ଚକ୍ର
ଉଗ୍ରସେନ ଏଠି ଆଜ୍ଞା ଦ୍ୱାରକୁ ରକ୍ଷା ପାଇବା ପାଇଁ ଆଜ୍ଞା ଠିଆ ହୋଇଥିଲା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇଛି ବସୁଦେବ, ଉଗ୍ରସେନ ପଣ୍ଡିତେ କହୁଛି, କହିଲା ତୋର କାଲି ଯେମିତି 6ଟା ପୁତ୍ରକୁ କଂସ ମାରିଥିଲା, ଆଜି ସେମିତି ମାରିବ।
ମାରିବ, କୁଆ ନେଇକି ଯାଉଛୁ
କାହାକୁ ନ ଜଣେଇଛୁ ଏଭଳି ଦୁଷ୍କର୍ମ କରୁଛୁ, ଦେଖେ ଏଇଥିପାଇଁ କଂସ ତୋତେ ଦଣ୍ଡିତ କରିବ। ଏତକ କହିବା ମାତ୍ରକେ ଆଉ ବସୁଦେବଙ୍କର ପ୍ରାଣ ଆଜ୍ଞା ନାହିଁ।
ନା।
ମସ୍ତକ ଭାରାକ୍ରାନ୍ତ କଲା, ଦେହ ଖାଲି ପଣ୍ଡିତେ ଜଳିଲା ପରି ଅନୁଭବ୍ୟ ହେଲା, ଥର ହେଲା ପଞ୍ଚପ୍ରାଣ।
ଏହେ ଏ ହେଇ
ବାପାଙ୍କର ଭୟକୁ ଦେଖି ଆଉ କୃଷ୍ଣ ସହିଲେନି। ଉଗ୍ରସେନ ପଣ୍ଡିତ ମଣ୍ଡଳୀ ଭଗବାନ କୃଷ୍ଣ କଥା କହିଲେ। ଉଗ୍ରସେନ କହିଲା ଆମ୍ଭେ ହୋ ଦେବ ଭଗବାନ, ଇଏ ତୁ କି ନ ଜାଣୁ ଉଗ୍ରସେନ, ଇଏ କଥା ପ୍ରଘଟ ନ କର, ହଉ ଆମ୍ଭେ ହୋ ଯିବୁ ଗୋପପୁର।
ମାନ ସେନ ହର
ଯେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଉଗ୍ରସେନ, ଏ କଥା ପ୍ରକାଶ କରନି, ମୁଁ ବର୍ତ୍ତମାନ ଗୋପପୁରକୁ ଯିବି, କଂସକୁ ମାରିବା ପାଇଁ ଜନ୍ମ ହୋଇଛି, ଦେବତାଙ୍କୁ ଆଜ୍ଞାକୁ ପରିସମ୍ପନ୍ନ କରିବାକୁ ତୁମେ ସୁଯୋଗ ଦିଅ।
କରନି ଯିବି ହେଇଛି ନହା।
ଏତକ କହି ମାତ୍ରକେ ପଣ୍ଡିତେ ଭଗବାନ କୃଷ୍ଣଙ୍କୁ ଏଇଠି ଆଜ୍ଞା ଦେଖନ୍ତୁ ପ୍ରତୀକ୍ଷା କଲେ ଉଗ୍ରସେନ। କହିଲେ ପ୍ରଭୁ ଯଦି ସତ ସତିକା ତୁ ଭଗବାନ, ଭଗବାନଙ୍କର ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରମଣୀୟ ଚେହେରା, ଶଙ୍ଖ ଚକ୍ର ଗଦା ପଦ୍ମ ରୂପ, ମତେ ଦୟାକରି ଦେଖା ପ୍ରଭୁ, ମୁଁ ଟିକେ ଦେଖିବାକୁ ଚାହେଁ।
ଟିକେ ଦେଖେଇଲୁ।
ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଦିବ୍ୟ ଚେହେରା ଦେଖିଲେ ଆଜ୍ଞା।
ଦେଖିଲା
ଭଗବାନ ପଣ୍ଡିତ ଦେଖେଇଲେ, ଭାଗବତ ଦେଖନ୍ତୁ ଅଛି ଲେଖା, ଶଙ୍ଖ ନଳିନ ପଦ୍ମ ଗଦା ଚତୁର ଭୁଜେ ଶହେ।
ଦେଖି ସଦା ଚତୁର ଭୁଜ ସ୍ୱୟ ସଦା, ଚତୁର ଭୁଜ ସ୍ୱୟ ସଦା।
ହେ ପଣ୍ଡିତେ ଶଙ୍ଖ ନଳିନ କହିଲେ ପଦ୍ମ ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି କି ଭଗବାନ ପ୍ରକାଶ କଲେ। ବସନ୍ତ ବାବୁ ପ୍ରଭୁଙ୍କର କେଡ଼େ ସୁନ୍ଦର ଚେହେରା ପୁଅ ଦେଖିଛୁଟି, ପରମ ବ୍ରହ୍ମଙ୍କ ରୂପ ପୁଅ କିଏ କହିବ?
କିଏ କହିବ?
ଦୀନକୃଷ୍ଣ ରସକଲଳ ଆଜ୍ଞା।
ଦେଖି
କହିଲା କୋଟିଏ ଶରଦ ଚନ୍ଦ୍ରଜିଣୀ ମୁଖ ଶ୍ରୀଅଙ୍ଗ ଅଭିନବ ଇଏ କଟିତ ଟେପିତ ବସନ ବିରାଜେ ବଳାହ ବଳି ସମାନ ଅଛି
ନିମୁଖ ବସନ କଣ୍ଠରେ
ଇଏ ମୁକୁତା
ମୁକୁତା
ହେ ପଣ୍ଡିତ ମଣ୍ଡଳୀ, ପ୍ରଭୁର ଚେହେରା କହିହେବନି ଆଜ୍ଞା, ତା ରୂପ ତା ସୌନ୍ଦର୍ଯ୍ୟ ଯେତେ କହିଲେ କମ ହବ। କହିଲା କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ ମଣିମକର କୁଣ୍ଡଳିଆ, ଇଏ କାଇଚ ମାଳିଆ କଦମ୍ବ ମୂଳିଆ ମଣିମକର କୁଣ୍ଡଳି, ଇଏ କଳିତ ଇଏ ଦଳିତ ପିତ ଦୁକୁଳି, କଳଙ୍କ ରହିତ କଳା ରଚିତ ସୁନ୍ଦର ମୁଖ ମଣ୍ଡଳିଆ। ରହ ଯେତେବେଳେ ଉଗ୍ରସେନକୁ ଭଗବାନଙ୍କ ଚେହେରା ପ୍ରତୀୟମାନ ହେଲା, ପ୍ରଭୁ ଆଜ୍ଞା ଯାହାକୁ ଯୋଉଠି ଦେଖା ଦେଇଛନ୍ତି କେବେ ହେଲେ ପଣ୍ଡିତେ କିଛି ଦେଇଛନ୍ତି ନା ନାହିଁ? ପ୍ରଭୁ ଆଜ୍ଞା ଯେତେବେଳେ ଯାହାକୁ ଚତୁର୍ଦ୍ଧା ମୂର୍ତ୍ତିରେ ଦେଖା ଦେଇଛି ତାକୁ ପଣ୍ଡିତେ କିଛି ଦେଇନି ନା ନାହିଁ?
ହଁ, ଦେଇଦବ ନା।
କିଛି ଦେଇଛି। ତାହେଲେ ଉଗ୍ରସେନକୁ ପ୍ରଭୁ କଣ ଦେଲେ ବାପା? କହିଲା ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଭଗବାନ ଆଜ୍ଞା ଦେଲେ, କହିଲା ଉଗ୍ରସେନ ତୁ ଆସନ୍ତା ବର୍ଷ ପାଇଁ ମଥୁରା କଟକର ସମ୍ରାଟ ହବୁ।
ଖାଲି ତୋ ପିଲାଟାକୁ ବାଡେଇ ଦିଏ।
ଭଗବାନଙ୍କୁ ଆଜ୍ଞା ପଣ୍ଡିତ କିଏ ଅଗ୍ରାହ୍ୟ କରିବ? ବିଶ୍ୱଗୁରୁ ବାବା ବାଇଆ କହିଲେ, ଆଜ୍ଞା ନହିଲେ କି ଧନ କିଏ ଦବ?